ନମସ୍କାର, ସତ୍ୟ ସନ୍ଧାନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପ୍ରଣତି। ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର କଂଗ୍ରେସ ପକ୍ଷରୁ ଆଜି ସ୍ଥାନୀୟ ବ୍ଲକ ଅଫିସ ସମ୍ମୁଖରେ ଚାରି ଦଫା ଦାବି ନେଇ ଗଣ ବିକ୍ଷୋଭ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପାତର ଅନ୍ତର ନକରି ଗୃହ ଯୋଗାଇ ଦେବା, ଭୂମିହୀନମାନଙ୍କୁ ଘରଡିହ ପଟ୍ଟା ପ୍ରଦାନ କରିବା, କାଳିଆ ଯୋଜନାରେ ପ୍ରକୃତ ହିତାଧିକାରୀଙ୍କୁ ସାମିଲ କରିବା ପ୍ରଭୃତି ଦାବି ନେଇ ଆଜି ରାଜ୍ୟ କଂଗ୍ରେସର ପ୍ରବକ୍ତା ସୁଦର୍ଶନ ଦାସଙ୍କ ନେତୃତ୍ୱରେ ଶତାଧିକ କର୍ମୀ ବ୍ଲକ ସମ୍ମୁଖରେ ଗଣବିକ୍ଷୋଭ କରିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରସ୍ତୁତ ତାଲିକାରେ ବ୍ୟାପକ ତ୍ରୁଟି ବିଚ୍ୟୁତି ଥିବା ଏବଂ ଗରିବ ଲୋକଙ୍କ ନାମ ରାଜନୈତିକ ଦୃଷ୍ଟିକୋଣରୁ ତାଲିକାଭୁକ୍ତ ନ କରି ଧନୀ ତଥା ପକ୍କା ଘର ଥିବା ଲୋକଙ୍କ ନାମ ତାଲିକାଭୁକ୍ତ କରାଯାଇଥିବା ଅଭିଯୋଗ ହୋଇଛି। ବକ୍ତାମାନେ ରାଜ୍ୟର ନବୀନ ସରକାର ଏବଂ କେନ୍ଦ୍ର ସରକାରଙ୍କ ଜନବିରୋଧୀ କାର୍ଯ୍ୟକଳାପ ଉପରେ ତୀବ୍ର ସମାଲୋଚନା କରିଥିଲେ। ଏହି ଗଣବିକ୍ଷୋଭରେ ଜିଲ୍ଲା ସଭାପତି ସଞ୍ଜୀବ ଗିରି, କିଷାନ କଂଗ୍ରେସ ନେତା ସୁଦାମ ପାତ୍ର, ବ୍ଲକ ସଭାପତି ରାଜୀବ ପରିଡ଼ା, ଗିରିଜା ଶଙ୍କର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ ଦାବିଗୁଡ଼ିକ ପୂରଣ ନକଲେ ଆଗାମୀ ଦିନରେ ବ୍ଲକ ଅଫିସ ଅଚଳ କରାଯିବ ବୋଲି ଚେତାବନୀ ଶୁଣାଇଛନ୍ତି କଂଗ୍ରେସ।
ସୁଦର୍ଶନ ଦାସ, କଂଗ୍ରେସ ଦଳର ରାଜ୍ୟ ମୁଖପାତ୍ର। ଦେଖନ୍ତୁ, ଜଳେଶ୍ୱର ବ୍ଲକ ତରଫରୁ ଗୋଟେ ଲିଷ୍ଟ ପ୍ରକାଶ ପାଇଛି ଆବାସ ଯୋଜନାରେ କେଉଁମାନେ ହିତାଧିକାରୀ, ଏବଂ ସେ ହିତାଧିକାରୀ ଲିଷ୍ଟରେ ବହୁତ ଗରିବ ଲୋକ ନାହାନ୍ତି ଏବଂ ଏମିତି ଲୋକ ଅଛନ୍ତି ଯାହାର ପକ୍କା ଘର ଅଛି ଏବଂ ଗୋଟେ ପରିବାରରୁ ବାପ ସହିତ ବାହା ହୋଇନଥିବା ତିନୋଟି ପୁଅ ବା ଝିଅଙ୍କ ନାଁ ଅଛି। କିନ୍ତୁ ହଜାର ହଜାର ଲୋକ ଅଛନ୍ତି ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ଭିତରେ ଯେଉଁମାନେ ପଲିଥିନ୍ ଭିତରେ ଅଛନ୍ତି, ଯେଉଁମାନେ ତାଙ୍କର ଚାଳ ଘର ଏବଂ ଝିଟାମାଟି ଘର ତାହାରି ଭିତରେ ସେମାନେ ଅଛନ୍ତି ଏବଂ ସେମାନଙ୍କ ପାଇଁ ଆବାସ ଯୋଜନାରେ ତାଙ୍କ ତାଲିକା ନାହିଁ। ସେଇଥିପାଇଁ ଆଜି ଆମେ ଦାବି କରୁଛୁ, ଏ ଯେଉଁ ତାଲିକା ହେଇଛି ଏ ତାଲିକାକୁ ପ୍ରତ୍ୟାହାର କର ଏବଂ ତା ସହିତ ସମସ୍ତ ଯୋଗ୍ୟ ହିତାଧିକାରୀମାନଙ୍କୁ ସେଥିରେ ସାମିଲ କର। ଏଇ ବ୍ଲକ ଭିତରେ ଗୋଟେ ବାକ୍ସ ଥୁଆ ହେଇଛି, ଆପଣମାନେ ଦେଖନ୍ତୁ, ସାମ୍ବାଦିକ ବନ୍ଧୁମାନଙ୍କୁ ନିବେଦନ କରୁଛି, ଗୋଟେ ବାକ୍ସ ଥୁଆ ହେଇଛି, ସେ ବାକ୍ସ ଭିତରେ 3-4 ହଜାର ଫର୍ମ ଭର୍ତ୍ତି ହେଇକି ଅଛି। ଆଉ ସେ ଫର୍ମ ଗୁଡ଼ା ଗଲା କୁଆଡ଼େ? ଯେ ଲିଷ୍ଟ ବାହାରୁଛି, ସେ ଲିଷ୍ଟରେ ଏମାନଙ୍କ ନାଁ ନାହିଁ। ଏ ଲିଷ୍ଟ ସେମିତି ଥୁଆ ହେଇଛି ବାକ୍ସ ଭିତରେ। ସେ ଲିଷ୍ଟକୁ ଏଠିକି ଆଣ, ଏଠିକି ଆମେ ବିଡ଼ିଓଙ୍କୁ କହୁଛୁ, ଆମ ସାମ୍ନାକୁ ଆଣ, କେତେ ସେଥିରେ ଅଛନ୍ତି ହିତାଧିକାରୀ ଆପ୍ଲାଏ କରିଛନ୍ତି ତାକୁ ଜାଣିବାକୁ ଆମେ ଚାହୁଁଛୁ। ଏବଂ 2 ନମ୍ବର କଥା ହେଉଛି, ଜଳେଶ୍ୱରରେ ଆଜି ମଧ୍ୟ 7,000 8,000 ପରିବାର ଅଛନ୍ତି ଯେଉଁମାନେ ଭୂମିହୀନ, ଏବଂ ଗତ ଲିଷ୍ଟରେ 1209 ଜଣଙ୍କର ଲିଷ୍ଟ ଆସିଛି ସେମାନେ ଘର ପାଇବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ ଘର ପାଇପାରୁନାହାନ୍ତି। କ'ଣ ପାଇଁ ନା ତାଙ୍କର ପଟ୍ଟା ନାହିଁ ବୋଲି। ଆମେ କହିବାକୁ ଚାହୁଁ, ଏଇ ଯେଉଁ ଘର ଯେଉଁମାନେ ପାଇଛନ୍ତି, ଯେଉଁମାନେ ପଟ୍ଟା ନାହିଁ, ସେମାନଙ୍କୁ ତୁରନ୍ତ ପଟ୍ଟା ଦିଅ ଏବଂ ଯେଉଁ ଜାଗାରେ ସେମାନେ ଅଛନ୍ତି ସେଇ ଜାଗାରେ ତାଙ୍କୁ ଘର ତିଆରି କରିବା ପାଇଁ ସୁଯୋଗ ଦିଅ, ପଇସା ଦିଅ, ୱାର୍କ ଅର୍ଡ଼ର ଦିଅ, ନହେଲେ ଏଠି ଅଫିସ୍ ଚଳେଇ ଦେବୁ ନାହିଁ। କଂଗ୍ରେସ ଦଳ କହୁଛି, ଏଥର ଜାଗିଛି କଂଗ୍ରେସ ଦଳ, ନିର୍ବାଚନକୁ ଆଖି ଆଗରେ ରଖି ଫାଷ୍ଟ କାହିଁକି ବିଜେଡ଼ି ସରକାର କରୁଛି ଆମେ ପ୍ରଶ୍ନ କରିବାକୁ ଚାହୁଁ। ଏବେ ତାଲିକା ବାହାର କରିଦେବେ, ବାହାର କରିଦେଇ କହିବେ ତୋ ନାଁ ଅଛି, ତା ନାଁ ଅଛି, ତା ନାଁ ଅଛି, ଭୋଟ ଆମକୁ ଦିଅ। ଦୟା କରିକି ଗରିବ ଲୋକମାନଙ୍କ ପାଇଁ ଏଭଳି ପ୍ରତାରଣାପୂର୍ଣ୍ଣ ଲିଷ୍ଟ ବାହାର ନ କରିକି ଏବଂ ତାଙ୍କୁ ପ୍ରତାରଣା କରିକି ତାଙ୍କୁ ଭୋଟ ନେବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ବରଂ ସେମାନଙ୍କୁ ଘର ଦିଅ, ପଟ୍ଟା ଦିଅ, ନହେଲେ ତୁମେ ଏଠି ଅଫିସ୍ ଆମେ ଚଲେଇ ଦେବୁ ନାହିଁ। ଏଇଥିପାଇଁ ଆମେ ବସୁଛୁ ଆଜି।
ସଞ୍ଜୀବ ଗିରି, ଜିଲ୍ଲା କଂଗ୍ରେସ ସଭାପତି, ବାଲେଶ୍ୱର। କାରଣ ହେଉଛି 22 ବର୍ଷର ମୁଖ୍ୟମନ୍ତ୍ରୀ, ତଥାକଥିତ 1 ନମ୍ବର ମୁଖ୍ୟମନ୍ତ୍ରୀ, କିନ୍ତୁ ରାଜ୍ୟ ତଳ ଆଡ଼ୁ 3 ନମ୍ବର। ଯଦି ଆଜି 22 ବର୍ଷ ମୁଖ୍ୟମନ୍ତ୍ରୀ ପରେ ଜଳେଶ୍ୱରରେ ଯାହା ସୁଦର୍ଶନ ବାବୁ କହୁଥିଲେ 7,000 ଲୋକ ପଟ୍ଟା ପାଇନା ବା ଘର ଡିଅ ନାହିଁ ଏବଂ ହଜାର ହଜାର ଲୋକଙ୍କର ଇନ୍ଦିରା ଆବାସ ଫର୍ମକୁ ଆଉ ବାର୍ଦ୍ଧକ୍ୟ ଭତ୍ତା ଫର୍ମକୁ ବିଡ଼ିଓ ଏଠି ବାକ୍ସ ଭିତରେ ବନ୍ଦ କରି ରଖିଛନ୍ତି, ଏଥିରୁ ସ୍ପଷ୍ଟ ଅନୁମେୟ ଏକ ଅପାରଗ ସରକାର, ଏକ ଜନବିରୋଧୀ ସରକାର, ଯିଏ ଲୋକମାନଙ୍କୁ ମିଥ୍ୟା ପ୍ରତିଶ୍ରୁତି ଏବଂ ଭୁଆଁ ଦେଇ ଓଡ଼ିଶାରେ ଶାସନ କରୁଛି ଏବଂ 5T ନାଁରେ ଓଡ଼ିଶାର ରାଜତନ୍ତ୍ରକୁ, ଅର୍ଥତନ୍ତ୍ରକୁ ଲୁଟ୍ କରୁଛନ୍ତି। ଏମାନଙ୍କର କାର୍ଯ୍ୟକ୍ରମ ସେଇଆ। ଆଜି ଯେଉଁ ତେଲ ଦର ବୃଦ୍ଧି ହେଇଛି, ଯେଉଁଥିପାଇଁ କି ସାଧାରଣ ଜନତା ହନ୍ତସନ୍ତ ହେଉଛନ୍ତି, ତା ବିରୁଦ୍ଧରେ ଏମାନେ ପଦଟି ମଧ୍ୟ ସ୍ୱର ଉତ୍ତୋଳନ କରୁନାହାନ୍ତି। ତ ଯେତେ ପ୍ରକାର ଦୁର୍ନୀତି ଆଜି ଓଡ଼ିଶାରେ ଚାଲିଛି, ତାର ଅଂଶବିଶେଷ ଆଜି ଜଳେଶ୍ୱରରେ ହେଇଛି। ଧନ୍ୟବାଦ ଜଳେଶ୍ୱରର ବନ୍ଧୁମାନଙ୍କୁ, ଜଳେଶ୍ୱର କଂଗ୍ରେସକୁ, ଯେ ଏମାନେ ଦୃଢ଼ ସ୍ୱର ଉତ୍ତୋଳନ କରିଛନ୍ତି ଏବଂ ଆମେ ସୂଚେଇ ଦେବାକୁ ଚାହୁଁ ଯେ କଂଗ୍ରେସ ଦଳ ଲୋକମାନଙ୍କ ହିତ ଦୃଷ୍ଟିରୁ ଭୋଟ ରାଜନୀତି କରେ ନାହିଁ। କଂଗ୍ରେସ ଦଳ ଭୋଟ ପାଉ କି ନ ପାଉ, ନିର୍ବାଚନରେ ହାରୁ କି ଜିତୁ, ଲୋକମାନଙ୍କର ସମସ୍ୟା ପାଇଁ କଂଗ୍ରେସ ଦଳ ସବୁବେଳେ ଲଢ଼ିଛି ଏବଂ ଆଗାମୀ ଦିନରେ ମଧ୍ୟ ଏ ଲଢ଼େଇକୁ ଜୋରଦାର କରିବ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।
ଆମର ପଟ୍ଟା ନାହିଁ, ଘର ନାହିଁ। ବ୍ଲକ ଅଫିସ କାହା ପାଇଁ? ଭାଇ, ଆମର ପଟ୍ଟା ନାହିଁ, ଘର ନାହିଁ। ବ୍ଲକ ଅଫିସ କାହା ପାଇଁ? ଆମର ପଟ୍ଟା ନାହିଁ, ଘର ନାହିଁ। ପଟ୍ଟା ନାହିଁ ଆମର, ଘର ନାହିଁ ଆମର। ବ୍ଲକ ଅଫିସ କାହା ପାଇଁ? ପଟ୍ଟା ନାହିଁ, ଘର ନାହିଁ। ବ୍ଲକ